ଆସିଲେଣି ପର୍ଯ୍ୟଟକ, ଜମିଲାଣି ପସରା। ସମୁଦ୍ର କୂଳର ବଦଳୁଛି ଏବେ ଦୃଶ୍ୟ। ଏ ହେଉଛି ଶ୍ରୀକ୍ଷେତ୍ର ପୁରୀ। କରୋନା ମହାମାରୀ ଯୋଗୁଁ ଲାଗୁ ହୋଇଥିବା ଲକଡାଉନ ପରେ ବନ୍ଦ ହୋଇପଡ଼ିଥିବା ସହରକୁ ଯେମିତି ଏବେ ମିଳିଯାଇଛି ସଞ୍ଜୀବନୀ। ରାଜ୍ୟ ବାହାରରୁ ନହେଲେ ବି ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକେ ପୁରୀକୁ ଆସୁଛନ୍ତି, ଯାହାପରେ ଠପ୍ ହୋଇପଡ଼ିଥିବା ବ୍ୟବସାୟ ପୁଣି ବଢ଼ିବା ନେଇ ଆଶା ସଞ୍ଚରିତ ହୋଇଛି। ସି ବିଚ୍ରେ ଗାଧୋଇବା ମଜା ସହ ଲୋକେ ଫଟୋ ଉଠାଉଛନ୍ତି। ଏହା ସହ କିଛିଟା ଚଟପଟି ଖାଦ୍ୟ ଷ୍ଟଲ୍ ବି ଖୋଲିଛି। ତା ସହ ବିଭିନ୍ନ ଦୋକାନ ବଜାର ବି ଖୋଲିଲାଣି।
ଲକଡାଉନରେ ରହି ରହି ବହୁତ ବୋର୍ ହେଇଯାଇଥିଲୁ, ଆଉ ଏବେ ସ୍କୁଲ କଲେଜ ସବୁ ବନ୍ଦ, ଆହୁରି ବୋର୍ ହେଇଯାଇଥିଲୁ। ମୁଁ ପୁଣି ଘରକୁ ଯାଇପାରିନଥିଲି ଏଇ ବସ୍ ଫସ୍ ବନ୍ଦ ହେବାରୁ, ତ ଘରେ ରହିଯାଇଥିଲି। 3 ମାସ ପୁରା ହଷ୍ଟେଲରେ ବନ୍ଦୀ ହେଇକି ଥିଲି।
ଫଟୋ ଉଠେଇଲୁ, ବାଲି ସହିତ ଖେଳିଲୁ ଆଉ ପାଣି ସହିତ ବି ଖେଳିଲୁ, ଲହଡ଼ି ସହିତ ବହୁତ ଭଲ ଲାଗିଲା।
6 ମାସ ପରେ ହିଁ ଆମେ ସମୁଦ୍ର ଏଇ ବେଳାଭୂମିରେ ପାଦ ଦେଇଛୁ। ବହୁତ ଆନନ୍ଦ ଆମେ ଅନୁଭବ କରୁଛୁ। ଯାହା ହଉ 6 ମାସ ପରେ ସରକାରଙ୍କର ଅନୁମତି ଅନୁସାରେ ସମୁଦ୍ର ବେଳାଭୂମିରେ ଲୋକ ଆସିକି ଗାଧଉଛନ୍ତି।
ପୁରୀକୁ ଆସୁଥିବା ପର୍ଯ୍ୟଟକ ମହାପ୍ରଭୁଙ୍କୁ ଦର୍ଶନ ନ କରି ଫେରିଯାଉଛନ୍ତି। ଏବେ ବି ମନ୍ଦିର ବନ୍ଦ ଥିବା ଯୋଗୁଁ ଲୋକେ ସିଂହଦ୍ୱାର ସମ୍ମୁଖରୁ ହିଁ ନୀଳଚକ୍ରକୁ ଦେଖି ଶ୍ରୀଜୀଉଙ୍କୁ ସ୍ମରଣ କରୁଛନ୍ତି। ତଥାପି ଭକ୍ତ ମନରେ ଆଶା ରହିଛି କରୋନା ହଟିବ ଓ ଶ୍ରୀମନ୍ଦିର ଭିତରକୁ ଯାଇ ସେ ପୂର୍ବ ଭଳି ଦର୍ଶନ କରିପାରିବ। ଶ୍ରୀମନ୍ଦିରକୁ ଭକ୍ତଙ୍କର ପ୍ରବେଶ କେବେ ହେବ ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ହାତରେ। ଅନଲାଇନରେ ଦର୍ଶନ କରିବା ପାଇଁ ଅନୁମତି ମିଳିଲେ କୋଭିଡ ଗାଇଡଲାଇନ୍ ପାଳନ ହୋଇପାରିବ ବୋଲି ଆଶା ରଖିଛନ୍ତି ବରିଷ୍ଠ ସେବାୟତ। ସେପଟେ ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରୁ କଢ଼ାଯାଇଥିବା ବ୍ୟାରିକେଡ୍କୁ ପୁନଃସ୍ଥାପିତ କରାଯାଉଛି।
କାଳିଆକୁ ଦର୍ଶନ କରିବା ପାଇଁ ଆସିଥିଲି, ଆଉ ଦର୍ଶନ ମିଳିଲାନି। ଆଉ ମନ ଭିତରେ ସେଇଟା ମାନେ ଭାବିନେଲି, ତାଙ୍କର ଯେତେବେଳେ ଦୟା ହେବ ସେତେବେଳେ ଦର୍ଶନ ମିଳିବ। ଆଉ ସେଇ ତ ଆମର ଜଗତର ନାଥ, ଆଉ ତାଙ୍କୁ ଯଦି ଆମେ ଦର୍ଶନ ନ କରିବା ଆଉ ଆମର କ'ଣ ଅଛି ଭାଗ୍ୟରେ।
ଯେଉଁ ଯାତ୍ରୀମାନେ ଆସିବା ପାଇଁ ବି ଚାହୁଁଛନ୍ତି ସେମାନେ ଅନଲାଇନରେ ଦର୍ଶନ କରିବେ ବୋଲେ ଏଇଟା କେତେ ଦୂର ଠିକ୍, ସେ ସରକାର ମଧ୍ୟ ତାକୁ ନିଷ୍ପତ୍ତି ନେଇ ମ୍ୟାନେଜିଂଙ୍କ ସହିତ, ଗଜପତି ମହାରାଜାଙ୍କ ସହିତ ଆଉ ଛତିଶା ନିଯୋଗ ସହିତ ସମନ୍ୱୟ ବୈଠକ କରି ତାକୁ ଚୂଡ଼ାନ୍ତ ନିଷ୍ପତ୍ତିରେ ମଧ୍ୟ ପହଞ୍ଚିବେ ବୋଲି ଆମର ଆଶା।
ମନ୍ଦିରକୁ ଭକ୍ତଙ୍କ ମନା ଏବେ ବି ବଳବତ୍ତର ରହିଛି। ଭକ୍ତ ଏବେ ନିରାଶ ହୋଇ ଫେରୁଛନ୍ତି ଆଉ ଆଶା କରୁଛନ୍ତି କେବେ ଶ୍ରୀମନ୍ଦିର ଖୋଲିବ ଆଉ ମହାପ୍ରଭୁଙ୍କର ଦର୍ଶନ ମିଳିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।